ଦେବଗଡ଼ ସହରରେ ଆଉ ପୂର୍ବ ଭଳି ସ୍ୱାସ୍ଥ୍ୟସେବା ମିଳୁନି। ଲୋକେ ନାହିଁ ନଥିବା ହଇରାଣ ହେବାର ଦେଖିବାକୁ ମିଳିଛି। ନିଛାଟିଆ ଜାଗାରେ 5 କିଲୋମିଟର ଦୂରରେ ନୂଆ କୋଠା ନିର୍ମାଣ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠା ହେଲା ପରେ ସହର ମଧ୍ୟରେ ସ୍ୱାସ୍ଥ୍ୟସେବା ବନ୍ଦ ହୋଇଯାଉଛି। ପୁନଃ ପୁରୁଣା କୋଠା ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଆୟୋଜିତ ହୋଇଥିଲା। ଏଥିରେ ସହରରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ସମାନ ଦାବିରେ ଯେ ଦୀର୍ଘ ମାସେ ହେଲା ଭିନ୍ନ ଭିନ୍ନ ଆନ୍ଦୋଳନ ଚାଲୁ ରହିଛି।
24 ଘଣ୍ଟା ଡାକ୍ତରଖାନା ଆମ ଦାବି।
ଲୋକଙ୍କଠାରୁ ଶାସକ ଓ ପ୍ରଶାସନ ପ୍ରତି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଜନତା କ'ଣ କହୁଛନ୍ତି।
ଆମ ମେଡ଼ିକାଲ ଆମକୁ ଫେରେଇ ଦିଆଯାଉ। ଆମ ପୁରୁଣା ମେଡ଼ିକାଲ ଆମକୁ ଯେମିତି ଚାଲୁଥିଲା କଣ୍ଟିନ୍ୟୁ ସେମିତି ଚଲାଯାଉ। ଆମେ ଏଇ ଧାରଣା ପାଇଁ ଏଠି ବସିଛୁ। ରାଜରାସ୍ତାକୁ ଓହ୍ଲେଇବୁ ଯଦି କିଛି ଆମର ନାହିଁ ଫାଇନାଲ୍ ହେବ, କିଛି ଯଦି ଶୁଣିବେନି ସରକାର। ସମସ୍ତଙ୍କୁ 2 ମାସ 3 ମାସ ହେଲାଣି ଆମେ ରାଜରାସ୍ତାରେ ଓହ୍ଲେଇ ସବୁ ଏତେ ଦୌଡ଼ିଛୁ, କେହି ତ କୌଣସି କଥା ଶୁଣୁନାହାନ୍ତି। ଯେଉଁଟା ବି ହଉ, କିଛି ଫାଇନାଲ୍ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅନଶନରେ ବସିଛୁ ଆଉ ଆମକୁ 24 ଘଣ୍ଟିଆ ମେଡ଼ିକାଲ ଆମକୁ ଦରକାର। ଯଦି କିଛି ପ୍ରଶାସନ ନ ଶୁଣିବେ, ଆଗକୁ ଆହୁରି ଆନ୍ଦୋଳନ
ଏହାର କାରଣ ହେଲା, ଆମେ ଦୀର୍ଘ 4 ମାସ ହେଲାଣି ଆନ୍ଦୋଳନ କରୁଛୁ ଯେ ଆମର ପୁରୁଣା ମେଡ଼ିକାଲଟା 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। କିନ୍ତୁ ଆମର ସରକାର କେଉଁଠି ଶୋଇଛନ୍ ନା କ'ଣ କରିଛନ୍, କିଛି ଆମେ ବୁଝିପାରବାର୍ ନାହିଁ ଯେ ଏଇ ସ୍ୱାସ୍ଥ୍ୟ ସେବା କାହିଁକି ଯୋଗାଇ ଦେବା ନାହିଁ। ସେଇ ପୁରୁଣା ମେଡ଼ିକାଲରୁ ନୂଆ ମେଡ଼ିକାଲକୁ ଆସିଲା ବେଳେ 7 କିଲୋମିଟର, ଜଣେ ପେସେଣ୍ଟ ସେତିକି ଆସିଲା ବେଳେ ପୁରା ପ୍ରାଣ ହରିଯାଉଛି। କିନ୍ତୁ ଟାଉନରେ ଯଦି ସେଇ ସ୍ୱାସ୍ଥ୍ୟ ସେବାଟା ଥାନ୍ତା, ସେ ରୋଗୀଟା ଫାଷ୍ଟ ଟ୍ରିଟମେଣ୍ଟ ହେଇକିରି ବଞ୍ଚିଯାଆନ୍ତା। କିନ୍ତୁ କ'ଣ କରାଯିବ, ଏଠି ଆମର ପ୍ରଶାସନ ଅବହେଳିତ, ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କାହିଁକି?
ପ୍ରତିବାଦ କାରଣ ହେଉଛି, ପୁରୁଣା ମେଡ଼ିକାଲରେ କେବେ କୌଣସି ଡକ୍ଟର ନାହିଁ। ତ ନୂଆ ମେଡ଼ିକାଲକୁ ଅଣାଗଲା, କିନ୍ତୁ ଏଠି ଆମକୁ ଠକି ଦିଆଗଲା ଯେ ନାଇଁ, ପୁରୁଣା ମେଡ଼ିକାଲଟା ବି ଚାଲୁ ହେବ ବୋଲି। କିନ୍ତୁ ପୁରୁଣା ମେଡ଼ିକାଲରେ କେହି ଆମେ ଚାହୁଁଛୁ ଯେ 24 ଘଣ୍ଟା ମେଡ଼ିକାଲଟା ଚାଲୁ ରହୁ।
ଆହୁରି ଭୟଙ୍କର ହେବାକୁ ଯାଉଛି।
ଆମ ମେଡ଼ିକାଲ ଆସୁ 24 ଘଣ୍ଟା ବାଜି ଗୋଟେ ଛୁଆଟେ ବସିଛି, ମରବା ସନ୍ତୋଷ ହେଲାନି। ସେଥିପାଇଁ ବୋଲି ଆମେ ଏଇଠି ଅନଶନ କରୁଛୁ।
ଧାରଣାରେ ବସିଛୁ।
ଯଦି ପ୍ରଶାସନ ନ ଶୁଣେ, ତ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଏଇ ଯେଉଁ ରାସ୍ତା ଇଏରେ ନାରୀମାନେ ଆମେ ସବୁ ସଚେତନ ହେଇନା ଠିଆ ହେବୁ।
ମୋ ନାଁ ସୁଜାତା କୁମାରୀ ବେହେରା, ମୁଁ ଦେବଗଡ଼ବାସୀ। ଆମେ ଏଇଠି ଆଜି ଶାନ୍ତି ଶୃଙ୍ଖଳା ସହିତ ଦେବଗଡ଼ କଲେକ୍ଟର ଅଫିସରେ ବସିଛୁ। କଲେକ୍ଟର ପାଖକୁ ଆମର ଅଭିଯୋଗ ଆଣିଛୁ। କେତେ ଥର ଆଣିଲା ପରେ ଏଇଟା ଆସିଛୁ ଆଉ ଥରେ। ହେଲେ ଆମେ ଚାହୁଁଛୁ ଆମ ଦେବଗଡ଼ରେ ଯେଉଁ ମେଡ଼ିକାଲଟା ଥିଲା, ସେଇଟାକୁ 24 ଆୱାର୍ସଟା ସେଟା ସର୍ଭିସ୍ ଯୋଗାଯାଉ, ଯାଇକି ଡକ୍ଟର ଦିଆଯାଉ, ନର୍ସ ଦିଆଯାଉ, ସବୁ ଦିଆଯାଉ। ଆଉ ଏଇ ଯେଉଁ ଉପରେ ଯେଉଁ ମେଡ଼ିକାଲଟା ପାହାଡ଼ ତଳେ ହେଇଛି, ସେଇଟାକୁ ଯେମିତି ବୁର୍ଲା, ଭୁବନେଶ୍ୱର ଯେମିତି ମେଡ଼ିକାଲ, ସେଇଭଳିଆ ଷ୍ଟାଫ୍ ଆଉ ପ୍ରଫେସର ଯୋଗାଇକିନା ସେଇଭଳିଆ କରାଯାଉ ବୋଲି ଆମର ଦାବି।
ଆମ ପୁରୁଣା ମେଡ଼ିକାଲ ପାଇଁ, ଆମ ପୁରୁଣା ମେଡ଼ିକାଲ ଦରକାର ଆମକୁ, 24 ଘଣ୍ଟା ଦରକାର। ଆମେ ଏତେ ବାଟରୁ ତ ନୂଆ ମେଡ଼ିକାଲ ଆମେ ଯାଇପାରିବୁ ନାହିଁ। ଗାଡ଼ି ପଇସା ଥିବ, ଗାଡ଼ି ପଇସା ନାହିଁ, ଏତେ ଦୂର ଅଟୋ ଭଡ଼ା ନାହିଁ, କିଛି ନାହିଁ। ରୋଗୀ ଗଲାବେଳକୁ ସେଠି ବାଟେ ବି ହୁଏତ ମରି ବି ଯାଇପାରେ। ଆମକୁ ସେଥିପାଇଁ ପୁରୁଣା ମେଡ଼ିକାଲ 24 ଘଣ୍ଟା ଦରକାର।
ଏଇ ଆନ୍ଦୋଳନ ଆଜିକୁ 2 ମାସ ହେଲାଣି, ପ୍ରଶାସନ ଶୁଣୁନାହାନ୍ତି। ଆଜି ଯେଉଁ ଆପଣ ଶାନ୍ତି ଶୃଙ୍ଖଳା ଯେଉଁ ଆନ୍ଦୋଳନ କରୁଛନ୍ତି, ଯଦି ସରକାର ଏଇ ପଦକ୍ଷେପ ଜଲ୍ଦି ନେଇ ନେଲା, ଆପଣଙ୍କ ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ଆମେ ଶାନ୍ତି ଶୃଙ୍ଖଳାରେ ମାନେ ଚାହୁଁଛୁ, ଯଦି ନହେଲେ ଆମେ ଆଗକୁ ବନ୍ଦ କରିବୁ ନହେଲେ।
24 ଘଣ୍ଟିଆ ମେଡ଼ିକାଲ ଚାଲୁ, ପୁରୁଣା ମେଡ଼ିକାଲ ଆଉ ନୂଆ ମେଡ଼ିକାଲ ବି ଚାଲୁ। ଫିର୍ ବି ଲୋକ ବହୁତ ହଇରାଣ ହେଉଛନ୍ତି ପୁରୁଣା ମେଡ଼ିକାଲରୁ ନୂଆ ମେଡ଼ିକାଲକୁ ଆସିବା ପାଇଁ। ଆମର ଦାବି ସେୟା, ପ୍ରଶାସନ ଶୁଣୁନାହାନ୍ତି କି ସରକାର ବି ଶୁଣୁନାହାନ୍ତି। କାହାରି କ'ଣ ଶୁଭାଯାଉନି। ଜଣେ ଭାଇ ଏଠି ଆଜିଠୁ 28 ଦିନ ହେଲା ଅନଶନରେ ବସିଛନ୍ତି, ତାଙ୍କୁ ବି ଉଠେଇବା ଆମ ପ୍ରଶାସନଙ୍କର ସାହସ ବି ନାହିଁ। ମାନେ କେଉଁ ଭଳିଆ ପ୍ରଶାସନ, କେଉଁ ଭଳିଆ ଅଛନ୍ତି, ସେ ଆମ ଜିଲ୍ଲାଟାକୁ ଚଳଉଛନ୍ତି, ଆମେ ବି ଜାଣିପାରୁନୁ। ଆମକୁ ସେମାନେ କେତେବେଳେ ଚଳେଇବେ? ଚଳେଇ ପାରିବେନି। ଉଗ୍ରରେ ଚାଲିବ ଆମର, ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ, ଉଗ୍ର ପଥରେ ଚାଲିବ। ଆଉ ଆମର ଯାହା ମିଶନ ଚାଲିଛି ଯେ ଆମର ପୁରୁଣା ମେଡ଼ିକାଲ 24 ଘଣ୍ଟା ଦାବି।
ମୋ ନାଁ ଲୀନା ଲିପ୍ସା ନାୟକ। ଆମର ପୁରୁଣା ମେଡ଼ିକାଲ 24 ଘଣ୍ଟିଆ ଯେମିତି ଚାଲୁଥିଲା ସେମିତି ଚାଲୁ। ଆଉ ଯଦି କି ନାଇଁ ଚାଲିଲା ବି ଆଗକୁ ଆମେ ଆହୁରି ବହୁତ ଧର୍ମଘଟ, ଆମେ ଷ୍ଟ୍ରାଇକ୍ କର୍ମୁ।
ଆମ ଦାବି। ଦେବଗଡ଼ ଜିଲ୍ଲା।
ଯୁବ ଏକତା ମଞ୍ଚ ଜିନ୍ଦାବାଦ। ପ୍ରଶାସନ, ତୁମ ଟାଙ୍ଗରି ନୀତି ଚଳିବ ନାହିଁ। ଆମେ ବି ଗାଣ୍ଡୁ ନୁହେଁ। ମଞ୍ଚ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 24 ଘଣ୍ଟା ଡାକ୍ତରଖାନା ଆମର ଦାବି।
ଦେବଗଡ଼ରୁ ରିଙ୍କୁ ବେହେରା ଓ ପରମାନନ୍ଦ କୁସୁମଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।